କାହା ଭାଗ୍ୟରେ ରାଜ୍ୟସଭା ଲଡୁ? ଚର୍ଚ୍ଚାରେ ମନମୋହନ, ଦିଲ୍ଲୀପ, ସମୀର ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଜେଡି ଓ ରାଜ୍ୟସଭା ପଦ ଛାଡ଼ି ମମତା ମହନ୍ତ ପଦ୍ମ ଧରିଛନ୍ତି। କ'ଣ ରହିଛି ବିଜେପିର ରଣନୀତି? ନା ବିଜେଡି ଠଉରାଇ ପାରିଲା ନା ରାଜନୈତିକ ପଣ୍ଡିତ ବୁଝିପାରୁଛନ୍ତି। ରାଜ୍ୟ ବିଜେପି ଶିବିର ବି ସ୍ପଷ୍ଟ ନୁହନ୍ତି। କ'ଣ ପାଇଁ ହଠାତ୍ ବିଜେଡି ଓ ରାଜ୍ୟସଭା ପଦ ଛାଡ଼ିଲେ ମମତା? କ'ଣ ରହିଛି ଗୁପ୍ତ ରହସ୍ୟ? ରହସ୍ୟକୁ କେହି ଜାଣିପାରୁନାହାନ୍ତି କି ନା ଠଉରାଇ ପାରୁନାହାନ୍ତି। ମମତାଙ୍କ ଇସ୍ତଫାକୁ ରାଜ୍ୟସଭା ଅଧ୍ୟକ୍ଷ ତତ୍କାଳ ଗ୍ରହଣ କରିବା ସମସ୍ତ ମନରେ ଉଠିଛି ପ୍ରଶ୍ନ। ଓଡ଼ିଶାରେ ହେବ ରାଜ୍ୟସଭା ପଦ ପାଇଁ ନିର୍ବାଚନ। ମମତାଙ୍କ ରାଜ୍ୟସଭା ଆସନରେ କାର୍ଯ୍ୟକାଳ ପ୍ରାୟ 1 ବର୍ଷ 8 ମାସ ରହିଛି। ଏହି ଆସନରେ ହେବ ଉପନିର୍ବାଚନ। ରାଜ୍ୟରେ ସରକାର ବଦଳିବା ସହ ରାଜନୈତିକ ଅଙ୍କ ବି ବଦଳି ଯାଇଛି। ଏ ରାଜ୍ୟସଭା ଆସନ ବିଜେପି ଖାତାକୁ ଯିବା ପକ୍କା। ହେଲେ କିଏ ଯିବେ ରାଜ୍ୟସଭା, ଏ ନେଇ ସସ୍ପେନ୍ସ ଆରମ୍ଭ ହୋଇଯାଇଛି। କାହା ଭାଗ୍ୟରେ ରାଜ୍ୟସଭା ପଦ? ଏପଟେ ମମତାଙ୍କୁ ବିଜେପି ଦେଇପାରେ ବଡ଼ ପଦବୀ। ଆଉ ଏବେ ମହଲରେ ଚର୍ଚ୍ଚା ହେଉଛି ମଧ୍ୟ, ମମତା ମହନ୍ତ ପୁଣି ରାଜ୍ୟସଭା ପାଇପାରନ୍ତି ବିଜେପି ଟିକେଟରେ। ଏସବୁ ଚର୍ଚ୍ଚା ବାହାରକୁ କୌଣସି ନୂଆ ନାଁ ଘୋଷଣା କରି ବିଜେପି ହାଇକମାଣ୍ଡ ସଭିଙ୍କୁ ଚମକାଇ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।